Welcome. ଏହି ଭିଡ଼ିଓରେ ଆମେ ଜ୍ୟାମିତି ଉପରେ ଆଧାରିତ ଏକ ପ୍ରଶ୍ନର ସମାଧାନ କରିବା। ଏ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଶ୍ନଟି ହେଉଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ 5 cm ଏବଂ 12 cm। ABC ଏକ ସମକୋଣୀ ତ୍ରିଭୁଜ, ଯେଉଁଟାକି ବି ହେଉଛି 90 ଡିଗ୍ରୀ ସମକୋଣ। ତାର ସଂଲଗ୍ନ ବାହୁଦ୍ୱୟ ହେଉଛନ୍ତି AB ଏବଂ BC। ସେ ଦେଇଛି 5 cm ଏବଂ 12 cm। ମନେ କରନ୍ତୁ AB ହେଉଛି 5 ସେଣ୍ଟିମିଟର ଆଉ BC ହେଉଛି 12 ସେଣ୍ଟିମିଟର। ଏ ଦେଇଛି। ଆମେ ବର୍ତ୍ତମାନ କ'ଣ କରିବା? ଏହାର ଏକ ଅନ୍ତଃବୃତ୍ତ ଅଛି। ଏଇ ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ମନେ କରନ୍ତୁ ଏଇଟା ହେଉଛି ଅନ୍ତଃବୃତ୍ତ, ଇଏ ହେଉଛି ତାର କେନ୍ଦ୍ର ଓ, ଇଏ ହେଉଛି ତାର ବ୍ୟାସାର୍ଦ୍ଧ। ତାହେଲେ ଏଇ ବ୍ୟାସାର୍ଦ୍ଧକୁ ମନେ କରନ୍ତୁ ଆମେ ଦେଲେ, ତା ନାଁ ଦେଲେ ଆର୍। ବ୍ୟାସାର୍ଦ୍ଧ ହେଉଛି ଆର୍। ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ତାହେଲେ ଆମେ ବର୍ତ୍ତମାନ ଏଇ ଆର୍ ର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ABC ଏକ ସମକୋଣୀ ତ୍ରିଭୁଜ। AB ମନେ କରନ୍ତୁ 5 ସେଣ୍ଟିମିଟର, BC ମନେ କରନ୍ତୁ 12 ସେଣ୍ଟିମିଟର। ତାହେଲେ ଆପଣମାନେ ପାଇଥାଗୋରାସ ଉପପାଦ୍ୟ ଜାଣିଛନ୍ତି। AC କେମିତି ପାଇବା ନା AB square plus BC ସ୍କୋୟାରର ହୋଲ୍ ରୁଟ୍ ଓଭର। ତାକୁ ଆମେ ନିର୍ଣ୍ଣୟ କରିବା। AB ହେଉଛି 5, 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର। ଇଏ ହେଇଗଲା 25, ଇଏ ହେଇଗଲା 144। ତାର ରୁଟ୍ ଓଭର ଆମେ ନିର୍ଣ୍ଣୟ କଲେ 169, ତାର ରୁଟ୍ ଓଭର ହେଉଛି 13 cm। ତା ମାନେ ଆପଣମାନେ ଏଇ ଚିତ୍ରରେ ଏସିର ମୂଲ୍ୟ 13 cm ବୋଲି ଜାଣିଲେ। ଇଏ ହେଉଛି ତାର ନେକ୍ସଟ ଷ୍ଟେପ୍। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ବୃତ୍ତ ଆମେ ଅନ୍ତର୍ଲିଖିତ କଲେ, ଏ ଯେଉଁ ଅନ୍ତଃବୃତ୍ତ ତାର ରହିଲା, ଏଇ ବୃତ୍ତଟି ABC ସମକୋଣୀ ତ୍ରିଭୁଜର AB, BC ଏବଂ AC ତିନୋଟି ବାହୁକୁ ସ୍ପର୍ଶ କରୁଛି। ଏବଂ ଆମର ଯଦି ଏଇ କେନ୍ଦ୍ର ସହିତ ଏଇ ସ୍ପର୍ଶ ବିନ୍ଦୁକୁ ମନେ କରନ୍ତୁ ଯୋଗ କରିବା, ତାହେଲେ ଇଏ ପ୍ରତ୍ୟେକର ପରିମାଣ 90 ଡିଗ୍ରୀ ହେବ। କ'ଣ ପାଇଁ ନା ଦେଖନ୍ତୁ, AB, BC ଏବଂ AC ଗୋଟିଏ ଗୋଟିଏ ଯଦି ଆମେ ସ୍ପର୍ଶକ ରୂପେ ବିବେଚନା କରିବା, ସ୍ପର୍ଶକ ରୂପେ ନେବା, ତାହେଲେ ଏଇ ସ୍ପର୍ଶକ ଆଉ ଏ ଯେଉଁ ବ୍ୟାସାର୍ଦ୍ଧ, ସେମାନଙ୍କ ମଧ୍ୟରେ ଏଇ ଯେଉଁ କୋଣଟି ହେବ, ସେ 90 ଡିଗ୍ରୀ ହୋଇଥାଏ। ତା ମାନେ ଆମର ମନେ କରନ୍ତୁ ଏଠି ଡି ଦେଲି ନା, ଏଠି ଦେଲି ଇ, ଇଏ ମନେ କରନ୍ତୁ ଏଫ୍। ତାହେଲେ OE perpendicular to BC ହେବ, OF perpendicular to AC ହେବ ଏବଂ OD perpendicular to AB ହେବ। OD, OE ଏବଂ OF ସମସ୍ତେ ସମାନ। ତାହେଲେ ଆମେ ଲେଖିଲେ OD equal to OE equal to OF, ଇଏ ସମସ୍ତେ ସମାନ। ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ କ'ଣ କରିବା? ଏ ଯେଉଁ ତ୍ରିଭୁଜ ରହିଲା, ଏ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ କରି ଆମେ ସମାଧାନକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଆମର ଏ ଯେଉଁ ଚିତ୍ରରେ ABC ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା? ABC ତ୍ରିଭୁଜର କ୍ଷେତ୍ରଫଳ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆପଣମାନେ ଜାଣିଛନ୍ତି 1/2 ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଅର୍ଥାତ୍ AB into BC equal to ମୁଁ ଲେଖିପାରିବି 1/2, ଇଏ ହେଇଗଲା 5, ଇଏ ହେଇଗଲା 12। ଇଏ 12କୁ 2ରେ ଆମେ କାଟିଲେ ଇଏ ହେଇଗଲା 6, 6 ଇଣ୍ଟୁ 5 ଇଏ ହେଇଗଲା 30 ସ୍କୋୟାର ସେଣ୍ଟିମିଟର ବା ବର୍ଗ ସେମି। ଆପଣମାନେ ଜାଣିଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 30 ବର୍ଗ ସେମି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି, ଆମେ ଆଉ ଗୋଟେ ଅନ୍ୟ ଜାଗାରେ ଚିତ୍ର ଅଙ୍କନ କରିବା। ଆମେ ବର୍ତ୍ତମାନ ଅଲଗା ଭାବରେ ଚିତ୍ରଟି ଅଙ୍କନ କଲେ। ସେଇ ABC ତ୍ରିଭୁଜ, AB ହେଉଛି 5 ସେଣ୍ଟିମିଟର, BC ହେଉଛି 12 ସେଣ୍ଟିମିଟର ଏବଂ AC ହେଉଛି 13 ସେଣ୍ଟିମିଟର। ଏଇଟା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଓ ଡି, ଓ ଇ ଏବଂ ଓ ଏଫ୍ ହେଉଛନ୍ତି ବ୍ୟାସାର୍ଦ୍ଧ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଓ କୁ ବି ସହିତ ଯୋଗ କରିବେ, ଓ କୁ ସି ସହିତ ଆମେ ଯୋଗ କରିବା, ଓ କୁ ଏ ସହିତ ଆମେ ଯୋଗ କରିବା। ଆପଣମାନେ ଏଇ ଚିତ୍ରରୁ ଜାଣିପାରୁଥିବେ, ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଆମେ 30 ବର୍ଗ ସେମି ବୋଲି ଆମେ ପାଇଛନ୍ତି ଏବିସିର କ୍ଷେତ୍ରଫଳ। ପୁଣି ଅନ୍ୟ ଏକ ଉପାୟରେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ କରିବା ନା ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ଦେଖନ୍ତୁ, ଓ ଏ ବି, ଓ ବି ସି ଏବଂ ଓ ଏ ସି ଏଇ ତ୍ରିଭୁଜ ତିନୋଟିର କ୍ଷେତ୍ରଫଳ ଯଦି ଆମେ ଯୋଗ କରିଦେବା, ତାହେଲେ ଏବିସିର କ୍ଷେତ୍ରଫଳ ଆମେ ପାଇପାରିବା। ମୁଁ ତାକୁ ଲେଖୁଛି, ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଓ ଏ ସି ତ୍ରିଭୁଜର କ୍ଷେତ୍ରଫଳ। এই ତିନୋଟିର ଯୋଗଫଳ ହେଉଛି ଆମର ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଦେଖନ୍ତୁ, ଓ ବି ସି ତ୍ରିଭୁଜର କ୍ଷେତ୍ରଫଳ କେମିତି ଆମେ ପାଇବା? 1/2, ଭୂମି ହେଉଛି ବି ସି, ଆମର ତାର ଉଚ୍ଚତା ହେବ ଓ ଇ, ଯେଉଁଟାକି ଆର୍ ସହିତ ସମାନ। ମୁଁ ପ୍ରଥମେ ଓ ଇ ଲେଖିଦେଲି, ପ୍ଲସ୍ ଓ ଏ ବିର କ୍ଷେତ୍ରଫଳ 1/2, ଭୂମି ତାର ହେବ ଏ ବି, ତାର ଉଚ୍ଚତା ହେବ ଓ ଡି। ସେଇଭଳି ଓ ଏ ସିର କ୍ଷେତ୍ରଫଳ, ଓ ଏ ସିର କ୍ଷେତ୍ରଫଳ 1/2, ଭୂମି ତାର ହେବ ଏ ସି ଏବଂ ତାର ଉଚ୍ଚତା ହେବ ଲମ୍ବ ଯେଉଁଟା ଓ ଏଫ୍ ଆମେ ଲେଖିପାରିବା। ଦେଖନ୍ତୁ, 1/2 ଲେଖିଲି, ବି ସି ବଦଳରେ ମୁଁ ଲେଖିଲି 12, ଓ ଇ ହେଉଛି ଆର୍, ରେଡ଼ିୟସ୍ ଯେଉଁଟା ଏଇ ଯେଉଁ ବୃତ୍ତର ରେଡ଼ିୟସ୍, ପ୍ଲସ୍ 1/2, ଏ ବି ବଦଳରେ 5, ଓ ଡି ହେଉଛି ଆର୍, ଏସ୍ ସି ବଦଳରେ 13, ଓ ଏଫ୍ ହେଉଛି ଆର୍। ତାହେଲେ ଆମେ ବର୍ତ୍ତମାନ ତାକୁ ସମାଧାନ କରି ଚାଲିବା। ଦେଖନ୍ତୁ, 1/2 R, 1/2 R, 1/2 R ମୁଁ କମନ୍ ନେଇଗଲି। ଏଠି ବଳିଲା 12 plus 5 plus 13, 1/2 ରହିଲା, ଆର୍ ରହିଲା। ଇଏ ଯୋଗ କଲେ କେତେ ହେବ? 12 5 ହେଲା 17 plus 13 30 is equal to, ଇଏ କାଟିଦେଲେ 15, 15 ଆର୍ ଆପଣମାନେ ପାଇଲେ। ତା ମାନେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆପଣମାନେ ପାଇଲେ 15 ଆର୍। ଆମେ ପୂର୍ବରୁ ନିର୍ଣ୍ଣୟ କରିଛନ୍ତି ଏଇ ତ୍ରିଭୁଜର କ୍ଷେତ୍ରଫଳ 30 ସ୍କୋୟାର ସିଏମ୍ ବୋଲି। ତାହେଲେ ଆମେ ଲେଖିପାରିବା 15 R is equal to 30। ତାହେଲେ ଆର୍ କେତେ ପାଇବା? 30 divided by 15 is equal to 2 centimeter। ତା ମାନେ ଏଇଭଳି କ୍ଷେତ୍ରରେ ଏଇ ଯେଉଁ ବୃତ୍ତ ରହିବ, ବୃତ୍ତ ଯେଉଁ ଅନ୍ତର୍ଲିଖିତ ହେଇଛି, ଅନ୍ତର୍ବୃତ୍ତ ଯେଉଁଟା, ତାର ବ୍ୟାସାର୍ଦ୍ଧ ହେବ 2 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିବା। ତାର ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ସେ ସର୍ଟକଟ୍ ଫର୍ମୁଲାକୁ ଆମେ ବର୍ତ୍ତମାନ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ସେଇ ସର୍ଟକଟ୍ ଫର୍ମୁଲା ଆମର ଇଏ ଜାଣିଛନ୍ତି 5 cm, ଇଏ ହେଇଗଲା 12 cm, ଇଏ ଆମେ ନିର୍ଣ୍ଣୟ କରିଛନ୍ତି 13 cm ବୋଲି। ଏତିକି ଆମେ ଜାଣିଛନ୍ତି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆରଟା ଆମେ ନିର୍ଣ୍ଣୟ କରିବା, ତାର ସୂତ୍ର ହେବ ଏ ବାଇ ଏସ୍। ଏତିକି ମନେ ରଖିଲେ ମଧ୍ୟ ହେଇଯିବ। ଏ ମାନେ ଏଇ ତ୍ରିଭୁଜର ଏରିଆ, ଯେଉଁଟାକି ଆମେ ପାଇଛନ୍ତି କେତେ, ଏଠି ଆମେ ନିର୍ଣ୍ଣୟ କରିଦେବା। ଏରିଆ 30 ଆମେ ପାଇଛନ୍ତି, 30 ସ୍କୋୟାର ସେଣ୍ଟିମିଟର ଆପଣମାନେ ଆମେ ପୂର୍ବରୁ ନିର୍ଣ୍ଣୟ କରିଛନ୍ତି। ହାଫ୍ ଯେଉଁଟାକି ହାଫ୍ ଇଣ୍ଟୁ ଭୂମି ହେଲା 12, ଉଚ୍ଚତା ହେଲା 5, ଯେଉଁଟାକି ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏମିତି ଆମେ କଲେ 6 30, ଏଇଟା ଆମେ ପାଇଛନ୍ତି ତାର ଏରିଆ। ତେଣୁ ଏଇ ଏରିଆ ପାଇଲେ ଆମେ ଲେଖିଲି 30। ତାପରେ ଏସ୍ ହେଉଛି କ'ଣ? ସେମି ପେରିମିଟର। ଏଠି ମୁଁ ନିର୍ଣ୍ଣୟ କରିଦେଉଛି, ଏସ୍ ହେଉଛି ସେମି ପେରିମିଟର।
ଯେଉଁଟାକି ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା, ପରିସୀମା ହେଉଛି ଆପଣମାନେ ଜାଣିଛନ୍ତି A plus B plus C। ଅର୍ଦ୍ଧ ପରିସୀମା ମାନେ ତାର ବାଇ 2 କରିଦେଲେ। ତାହେଲେ ଦେଖନ୍ତୁ କେତେ ହେବ। ଏ ହେଲା 5, ଇଏ ହେଲା 12, ଇଏ ହେଲା 13 ଡିଭାଇଡେଡ଼ ବାଇ 2, ଇଏ ହେଇଗଲା 30 by 2 is equal to 15 centimeter। ତା ମାନେ ଆପଣମାନେ ଜାଣିଲେ ଏ ଅର୍ଦ୍ଧ ପରିସୀମା ହେଉଛି 15। ତେଣୁ ଏସ୍ ବଦଳରେ ମୁଁ 15 ଲେଖିଲି। 30 by 15 equal to 2 centimeter। ଆପଣମାନେ ଏଇଭଳି ସର୍ଟକଟ୍ ୱେରେ ପୁରା ଏ ବାଇ ଏସ୍ କରି ଏଇଭଳି ଯଦି ଆମେ ପ୍ରଶ୍ନ ପାଇବା ଏକ୍ଜାମରେ, MCQ short ମାନେ ପ୍ରଶ୍ନ, ତାହେଲେ ଆପଣମାନେ ଡାଇରେକ୍ଟ ଏ ବାଇ ଏସ୍ ସୂତ୍ର ପ୍ରୟୋଗ କରି 2 ସେଣ୍ଟିମିଟର ଆପଣମାନେ ନିର୍ଣ୍ଣୟ କରିପାରିବେ। ଏ ହେଉଛି ସର୍ଟକଟ୍ we. ଯଦି ଆପଣମାନେ ବିସ୍ତୃତ ଭାବରେ ତାକୁ ପ୍ରମାଣ କରିବାର ଅଛି, ତାହେଲେ ଆପଣମାନେ ପୂର୍ବରେ ଯେମିତି ଆମେ ଆଲୋଚନା କରିଛନ୍ତି, ସେଇଭଳି ଆପଣମାନେ ଆନ୍ସର୍ ନିର୍ଣ୍ଣୟ କରିପାରିବେ। ତାହେଲେ ଆପଣମାନେ ଜାଣିଲେ R equal to A by S ହେବ, ଯେଉଁଟାକି 2 ସେଣ୍ଟିମିଟର ତାର ଆନ୍ସର୍ ହେବ। ତାହେଲେ ଏଇଭଳି ପ୍ରଶ୍ନର ଆମେ ସମାଧାନ କଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.